ପୋଲ ନୁହେଁ ତ ମରଣ ଯନ୍ତା। ଏ ହେଉଛି ସେହି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ପଞ୍ଚାୟତରେ ଥିବା ରସୁଲପୁର ପୋଲ। ଏହି ପୋଲକୁ ନେଇ କାହିଁ କେତେ ଦିନରୁ ବିଭିନ୍ନ ଅଭିଯୋଗ ଲାଗି ରହୁଥିବା ବେଳେ ଆମ ପ୍ରତିନିଧି ଆଜି ଏସବୁକୁ ପରଖିବା ନିମନ୍ତେ ଘଟଣାସ୍ଥଳକୁ ଯାଇଥିଲେ। ଆପଣମାନେ ଦେଖିପାରୁଥିବେ ଏହି ପୋଲକୁ। ଏହି ପୋଲର ନିର୍ମାଣ କାର୍ଯ୍ୟ ଆଜିକୁ ପ୍ରାୟ ବର୍ଷେ ହେବ ହୋଇଯିବା ଆରମ୍ଭ ହୋଇଥିଲା ମଧ୍ୟ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ସାଧାରଣ ଲୋକେ ଅନେକ ସମୟରେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାକାର ଲୋକମାନେ ଅଭିଯୋଗ ଆଣିଛନ୍ତି କି ଏହି କାର୍ଯ୍ୟକୁ ହାତକୁ ନେଇଥିବା ଠିକାଦାର ଏ କାମକୁ ଅଧାରେ ରଖିଦେଇଛନ୍ତି। ଏହା ସହ ହୋଇଥିବା କାର୍ଯ୍ୟ ମଧ୍ୟ ନିମ୍ନମାନର ବୋଲି ଦେଖିବାକୁ ମିଳୁଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଦାବିପତ୍ର ରଖିଥିଲେ ମଧ୍ୟ କିଛି ବି ଫଳାଫଳ ପାଇପାରିନାହାନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ 2 ଦିନ ହେବ ଜଣେ ବ୍ୟକ୍ତି ଏହି ପୋଲ ତଳକୁ ଖସି ପଡି କ୍ଷତ ବିକ୍ଷତ ହୋଇଥିଲେ। ଏବେ ସେହି ପୋଲକୁ ନେଇ ସାଧାରଣରେ ଆଲୋଚନାର ବିଷୟ ହୋଇଥିଲା ବେଳେ ଯଥାଶୀଘ୍ର ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କଲେ ଆଗାମୀ ଦିନରେ ରାଜପଥକୁ ଗ୍ରାମବାସୀ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ପଞ୍ଚାୟତର ରସୁଲପୁର ପୋଲ ପାଖରେ। ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ କିପରି ଭାବେ ପୋଲର ଅବସ୍ଥା ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ରାସ୍ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟିଗୋଚର ହେଇପାରୁନାହିଁ। ଏ ନେଇ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟି ଚାଲିଛି। ଚାଲନ୍ତୁ, ସିଧାସଳଖ ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା ନେବା। ଆପଣ ପରିଚୟ?
ମୋ ନାଁ ଶେଖ ଅବୁ ତାଲିବ।
କ'ଣ କହିବେ, ଆଜି ଆପଣଙ୍କର ଏ ରାସ୍ତାକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଆସିଛି, ତ ସେ ବିଷୟରେ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଏ ପୋଲ ଦୀର୍ଘ ଦିନ ହେଲା କାମ ହେଉଛି। ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ କାମଟା ସମ୍ପୂର୍ଣ୍ଣ କରୁନି। ଲୋକମାନେ ପଡ଼ିକି ତାଙ୍କ ଗୋଡ଼ ହାତ ଭାଙ୍ଗୁଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ଲୋକମାନେ, ଯେଉଁ ପୀଡ଼ିତ ଲୋକମାନେ, ଯେଉଁମାନେ ଇଏ ଅଛନ୍ତି, ପ୍ରେଗନେଣ୍ଟ ଲୋକମାନେ, ମାନେ ସ୍ତ୍ରୀ ଡେଲିଭରି ସ୍ତ୍ରୀ ଲୋକମାନେ, ସେମାନଙ୍କ ଯିବା ଆସିବା, ଆମ୍ବୁଲାନ୍ସ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଯେହେତୁ ଏ ପୋଲର କାମ ହେଇପାରୁନି। ଆଉ କାହିଁକି ହେଇପାରୁନି, ଏଇଟା ତ ଆମେ ଜାଣିପାରୁନୁ କ'ଣ ଅସୁବିଧା ହେଉଛି, ଯେହେତୁ ଦୀର୍ଘ ଦିନ ହେଲା ପଡ଼ିକି ରହିଛି।
ତ ଏ ନେଇ ଆପଣ କୋଉଠି ଅଭିଯୋଗ ଜଣେଇଲେଣି?
ଅଭିଯୋଗ ଦୁଇ ତିନି ଥର ଆମେ ପବ୍ଲିକ ସମସ୍ତେ ମିଶିକି, ଲୋକମାନେ ମିଶିକି ସମସ୍ତେ ଆମେ ଜଣେଇଲୁଣୁ ଆପଣଙ୍କର RDO ଅଫିସକୁ, ଯେଉଁମାନେ କାମ କରୁଛନ୍ତି ସେ କଣ୍ଟ୍ରାକ୍ଟରକୁ ବି ଜଣେଇଲୁଣୁ। ଏମିତି ଗୋଟାଏ ଭାଙ୍ଗି ଯାଇଛି ବି, ଏପଟ ସେପଟ ସାଇଡ଼ର ଗୋଟାଏ ଠେଲି ହେଇକି ତା କାମ କରିଥିଲା ନୂଆ କାମ, ଯେହେତୁ ଏ କାମ ବି ତାଙ୍କର ଭୁଷୁଡ଼ି ଯାଇଛି, ତାର ବି କିଛି ଇଏ ସମ୍ପୂର୍ଣ୍ଣ ମାନେ ସମାଧାନ ବି ହେଇପାରୁନି, ଏମିତି ପଡ଼ି ରହିଛି। କାଲି ଆମେ ଲୋକମାନେ ପବ୍ଲିକ ସମସ୍ତେ ଏଠି ଲୋକ ପଡ଼ିକି ତାଙ୍କର ଗୋଡ଼ ହାତ ଭାଙ୍ଗିଛି, ତାପରେ ଲୋକମାନେ ଆସିକି ମାଟି ପକେଇଛନ୍ତି, ନିଜ ହାତରୁ ମାଟି ପକେଇଛନ୍ତି।
ଆପଣ ପରିଚୟଟା?
ମୋ ନାଁ ସୈୟଦ ଫଜଲୁର ରହମାନ, ମୁଁ ରସୁଲପୁର ଗ୍ରାମବାସୀ।
ଏ ରାସ୍ତାକୁ ନେଇକି ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ କ'ଣ ସାର୍, ଅପ୍ରିଲ ମାସରେ ଯେଉଁଦିନ ଲକଡାଉନ୍ ହେଲା, ମାର୍ଚ୍ଚ ମାସରେ, ଅପ୍ରିଲ ମାସରେ ମାନେ ପୋଲଟା ଭାଙ୍ଗିଛି। ସେମାନେ ଯଦି କାମ ଷ୍ଟାର୍ଟ କଲେ, ସେ କହିଲେ 15 ଦିନରୁ 20 ଦିନ ଭିତରେ କାମଟା ହେଇଯିବ। ସେ 8 ମାସ ହେଲାଣି, ସେ ଅଧା କାମ କରି ଛାଡ଼ିକି ପଳେଇ ଯାଇଛନ୍ତି। ଆମେ ଗାଁବାସୀମାନେ ଯେଉଁ ଅଛନ୍ତି ସମସ୍ତେ ମିଶି ମାସି ମାଟି ପକାଉଛୁ। ସେ ପୁଣି ବର୍ଷା ହେଉଛି, ପୁଣି ପଳେଇ ଯାଉଛି। ଆମେ ମାନେ ଯୋଗାଡ଼ କରି କାମ ଚଲାଉଛୁ। ଯଦି କାମ ଯଦି ନ କରିବେ, ଆମ ରାସ୍ତାଟା ରୋକିବେ, ଆମ ରାସ୍ତା ବନ୍ଦ କରିବେ ଆଉ ରାଜରାସ୍ତାରେ ଆମେ ଓହ୍ଲେଇବୁ। ଆମର ଅଭିଯୋଗ ଅଛନ୍ତି, ତୁରନ୍ତ କାର୍ଯ୍ୟ କରାଯାଉ। ମାନେ ଆମକୁ ବହୁତ ମାନେ ହଇରାଣ ହେଉଛି। ରାସ୍ତାର କଣ୍ଡିସନ୍ ଦେଖ, ବହୁତ ଖରାପ ଅଛି। ମାନେ ଏପଟ ସେପଟ ସାଇଡ଼୍ ପୁରା ଖାଲ, ମାନେ ଗୋଟେ ବାଇକ୍ ପଡ଼ିବ ମାନେ ସେ ବଞ୍ଚି ପାରିବନି ଆଉ। ପୁରା ରାସ୍ତାର କାମ ମାନେ ପୁରା କଣ୍ଡିସନଟା ଖରାପ କରି ଛାଡ଼ିକି ପଡ଼ିଯାଇଛି।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।